କଟକ ସନ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଯାହା ଚିତ୍ର ମଧ୍ୟ ହସ୍ତଗତ ହେଉଛି ଏବଂ ଆପଣ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି କିଭଳି ଭାବରେ ନିଆଁର ତୀବ୍ରତା ରହିଛି ଏବଂ କେମିତି ଧୂଆଁ ବାହାରୁଛି। ଆଶଙ୍କା ଅନେକ କିଛି କରାଯାଉଛି। ବର୍ତ୍ତମାନ ଘଟଣାସ୍ଥଳରେ ଅନେକ ଅଧିକାରୀ ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି। ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ ତା ଉପରେ ବର୍ତ୍ତମାନ ଜୋର ଦିଆଯାଉଛି ଏବଂ ରୋଗୀମାନଙ୍କୁ ସୁରକ୍ଷିତ ଭାବରେ କେମିତି ସ୍ଥାନାନ୍ତର କରାଯିବ ତାହା ହିଁ ସାମ୍ପ୍ରତିକ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଏବଂ ଏ ଦିଗରେ କିଭଳି ପଦକ୍ଷେପ ନିଆଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ପରବର୍ତ୍ତୀ ସମୟରେ ପ୍ରକୃତରେ ଆଲୋଚନା ହେବ କାହିଁକି ଅଗ୍ନିକାଣ୍ଡ ହେଲା, ନିଆଁ ଲାଗିବାର କାରଣ କ'ଣ, ଏ ତ ପରବର୍ତ୍ତୀ କଥା। କିନ୍ତୁ ସାମ୍ପ୍ରତିକ ସମୟରେ ଚ୍ୟାଲେଞ୍ଜ ଆସୁଛି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ, ଯେଉଁ ରୋଗୀମାନେ ବର୍ତ୍ତମାନ ଅଛନ୍ତି ହସ୍ପିଟାଲ ଭିତରେ ତାଙ୍କୁ କିଭଳି ସୁରକ୍ଷିତ ସ୍ଥାନାନ୍ତର କରାଯିବ, ଯେଉଁ ରୋଗୀମାନେ ଥିଲେ ତାଙ୍କର କଣ୍ଡିସନ କ'ଣ ଥିଲା, ସେମାନେ କେତେ ଗୁରୁତର ଥିଲେ, ତାଙ୍କୁ କିଭଳି ବର୍ତ୍ତମାନ ଅଣାଯିବ ହସ୍ପିଟାଲ ତଳକୁ ଏବଂ ଅନ୍ୟ ହସ୍ପିଟାଲକୁ କିଭଳି ସୁରକ୍ଷିତ ସ୍ଥାନାନ୍ତର କରାଯିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଏସବୁ ଭିତରେ ଆପଣ ଫାଷ୍ଟ ଭିଜୁଆଲ ଜରିଆରେ ଦେଖିପାରୁଛନ୍ତି ଅଗ୍ନିକାଣ୍ଡର ଚିତ୍ର, ଅଗ୍ନିକାଣ୍ଡର ଭୟଙ୍କରତା ବା ଆପଣ କିଭଳି ଦେଖୁଛନ୍ତି ବିଭୀଷିକା, ନିଆଁର ବିଭୀଷିକା ଗୋଟେ ପ୍ରକାର ଧୂଆଁମୟ ହୋଇଯାଇଛି ଚାରିଆଡ଼େ ପରିବେଶ, ବିଭିନ୍ନ ଝରକାରୁ ନିଆଁ ବାହାରୁଛି ଏବଂ ଆଶଙ୍କା କରାଯାଉଛି ଅନେକ କିଛି କ୍ଷୟକ୍ଷତି ହୋଇପାରେ ଏବଂ ସମସ୍ତଙ୍କ ନଜର ରହିଛି ରୋଗୀମାନେ କିଭଳି ଭାବରେ ସୁରକ୍ଷିତ ରହିବେ, କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ। କଟକ ସନ୍ ହସ୍ପିଟାଲରୁ ଏହି ଚିତ୍ର ଆପଣ ଆସୁଛି, ଏହି ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯେଉଁଠି ଅଗ୍ନିକାଣ୍ଡ ଘଟିଛି ଏବଂ ଅନେକ ଅଧିକାରୀ ମଧ୍ୟ ପହଞ୍ଚି ସାରିଛନ୍ତି। କିଭଳି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ ରାଜ୍ୟରେ ବହୁବାର ଏମିତି ହସ୍ପିଟାଲରେ ଅଗ୍ନିକାଣ୍ଡ ହୋଇଛି ଏବଂ ସେ ସମୟରେ ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ ହୋଇଛି। ଫାୟାର ସେଫ୍ଟି ସାର୍ଟିଫିକେଟ୍ କଥା କୁହନ୍ତୁ, ତମାମ ଦିଗ ଉପରେ ଆଲୋଚନା କରାଯାଇଛି ଏବଂ ତାପରେ ପୁଣି ଏକ ଖବର ଆସୁଛି କଟକରୁ, ଅର୍ଥାତ୍ କଟକ ସନ୍ ହସ୍ପିଟାଲରେ ଏହି ଅଗ୍ନିକାଣ୍ଡ ଘଟିଛି ଏବଂ ନିଶ୍ଚୟ ଏହାପରେ ମଧ୍ୟ ଅନେକ ଆଲୋଚନା କରାଯିବ। କିନ୍ତୁ ବର୍ତ୍ତମାନ ସମୟର ସବୁଠାରୁ ପ୍ରାଥମିକତା ହେଉଛି କିଭଳି ରୋଗୀମାନଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯିବ, କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ଏବଂ କୌଣସି ଆଶଙ୍କା ଯେମିତି ଆଉ ନ ରୁହେ, ରୋଗୀ ଯେମିତି ଅସୁବିଧାରେ ନ ପଡ଼ନ୍ତି ବା ତାଙ୍କ ସମ୍ପର୍କୀୟ ଯେମିତି କୌଣସି ଅସୁବିଧାରେ ନ ପଡ଼ନ୍ତି ସେ ଦିଗ ପ୍ରତି ଗୁରୁତ୍ୱ ଦିଆଯିବ। ଏଥିପାଇଁ ଯାହା ସୂଚନା ଆସୁଛି ବର୍ତ୍ତମାନ ବିଭିନ୍ନ ଜାଗାରୁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚୁଛି। ରୋଗୀଙ୍କୁ କିଭଳି ଭାବରେ ହସ୍ପିଟାଲରୁ ସୁରକ୍ଷିତ ବା ଉପର ମହଲାରୁ ତଳକୁ ଅଣାଯିବ ଏବଂ କିଭଳି ଭାବରେ ତାଙ୍କୁ ହସ୍ପିଟାଲ ସୁରକ୍ଷିତ ପଠାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଲଗାତାର ଭାବରେ ଆମ ପ୍ରତିନିଧି ଦେବାଶିଷ ଧଳ ଏବଂ ନବେଶ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ିଛନ୍ତି ଏବଂ ସେଠାକାର ତାଜା ଚିତ୍ର ବା ଅପଡେଟ୍ ନେଇ ସୂଚନା ଦେଇ ଆସୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ କଟକ ତୁଳସୀପୁର ସନ୍ ହସ୍ପିଟାଲରୁ ଯେଉଁ ଚିତ୍ର ଆସୁଛି, ଯେଉଁ ଭିଜୁଆଲ ଆସୁଛି, ଅଗ୍ନିକାଣ୍ଡ ଏଇଭଳି ହେଇଛି ଏବଂ ଧୂଆଁର ପରିମାଣ ଆପଣ ଦେଖିପାରୁଛନ୍ତି, ଗୋଟେ ପ୍ରକାର ପୁରା ଅଞ୍ଚଳ ଧୂଆଁମୟ ପରିବେଶ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏସବୁ ଭିତରେ କେମିତି ରୋଗୀଙ୍କୁ ଉଦ୍ଧାର କରାଯିବ ତାହା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ, କାରଣ ରୋଗୀ ସର୍ବଦା ସମ୍ବେଦନଶୀଳ ରହିଥାନ୍ତି। ରୋଗୀ ଯେହେତୁ ଅସୁବିଧାରେ ଥାଆନ୍ତି ସେହି କାରଣରୁ ହିଁ ସେମାନେ ହସ୍ପିଟାଲରେ ଭର୍ତ୍ତି ହୋଇଥାନ୍ତି। ଯଦି ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହୋଇସାରିଛି ତାହେଲେ ରୋଗୀଙ୍କର ଜୀବନ ପ୍ରତି ମଧ୍ୟ ନିଶ୍ଚୟ ବିପଦ ରହିଛି। ସେ ଦୃଷ୍ଟିକୋଣରୁ କେମିତି ରୋଗୀଙ୍କୁ ଉଦ୍ଧାର କରାଯିବ, ସୁରକ୍ଷିତ ଭାବରେ ତଳକୁ ଅଣାଯିବ ଏବଂ ଆମ୍ବୁଲାନ୍ସ ଯୋଗେ ପୁଣି ଅନ୍ୟ ହସ୍ପିଟାଲକୁ ପଠାଯିବ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ବା ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା। ଏଥିପାଇଁ ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ଅନେକ ପ୍ରଶାସନିକ ଅଧିକାରୀ ମଧ୍ୟ ସୂଚନା ଆସୁଛି ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ ସେ ଦିଗରେ ଗୁରୁତ୍ୱ ଦିଆଯାଉଛି। ଏବଂ ଅନ୍ୟପଟେ ନଭେଶ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ କି ଭୁବନେଶ୍ୱର ଏବଂ ବିଭିନ୍ନ ଜାଗାରେ ନିୟୋଜିତ ଥିବା ଦମକଳ ବାହିନୀ ବା ଅଗ୍ନିଶମ କର୍ମଚାରୀଙ୍କୁ ମଧ୍ୟ ବର୍ତ୍ତମାନ କଟକ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଶା କରାଯାଇପାରେ ଖୁବ୍ ଶୀଘ୍ର ଅନ୍ୟ ଅଧିକାରୀମାନେ ମଧ୍ୟ ପହଞ୍ଚିବେ, ଦମକଳ ବାହିନୀର ଅନ୍ୟ କର୍ମକର୍ତ୍ତା ମଧ୍ୟ ପହଞ୍ଚିବେ ଏବଂ ତମାମ ଚେଷ୍ଟା କରାଯିବ କେମିତି ନିଆଁକୁ ଉଦ୍ଧାର କରାଯିବ। ଏବଂ ନିଶ୍ଚୟ କହିପାରିବା ପରିତାପର ବିଷୟ, ଦୁଃଖର ବିଷୟ କି ହସ୍ପିଟାଲରେ ପୁଣି ଥରେ ଅଗ୍ନିକାଣ୍ଡ ହୋଇଛି ଏବଂ ଏଥର ଅଗ୍ନିକାଣ୍ଡ ହୋଇଛି କଟକ ସନ୍ ହସ୍ପିଟାଲରେ। ଏବଂ ଏହି ଚିତ୍ର, ଏହି ଦୃଶ୍ୟ ହିଁ ବୟାନ କରୁଛି କି ଅନେକ ଆଶଙ୍କା ଦେଖାଦେଇପାରେ, ଅନେକ ପ୍ରକାର ହୁଏତ ସ୍ଥିତି ଜଟିଳ ହୋଇପାରେ, ରୋଗୀ ଯେଉଁମାନେ ଭର୍ତ୍ତି ହୋଇଥିଲେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସଙ୍କଟାପନ୍ନ ସ୍ଥିତି ଦେଖାଦେଇପାରେ କି, ଅନେକ ଆଶଙ୍କା ବର୍ତ୍ତମାନ କରାଯାଉଛି ଏବଂ ଏସବୁ ଭିତରେ ନିଆଁକୁ ଆୟତ୍ତ କରିବା ପାଇଁ ଭରପୁର ଚେଷ୍ଟା କରାଯାଉଛି। ଆପଣ ଦେଖୁଛନ୍ତି କଟକ ସନ୍ ହସ୍ପିଟାଲରୁ ଏହି ଚିତ୍ର, ହୁତୁ ହୁତୁ ହୋଇ ବର୍ତ୍ତମାନ ନିଆଁ ଜଳୁଛି, ଗୋଟେ ପ୍ରକାର ପରିବେଶ ଧୂଆଁମୟ ଏବଂ ଏହି ଧୂଆଁମୟ ପରିବେଶ ଭିତରୁ ରୋଗୀ ଯେଉଁମାନେ ଅଛନ୍ତି ସେମାନଙ୍କୁ କେଉଁ ପରିସ୍ଥିତିରେ ଉଦ୍ଧାର କରାଯାଇଛି, କାହାର କୌଣସି ପ୍ରକାର ଅସୁବିଧା ହୋଇଛି କି, ଏବେ ବି ହସ୍ପିଟାଲ ଭିତରେ କିଏ ରୋଗୀ ଅଛନ୍ତି କି, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏସବୁ ଭିତରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ସୂଚନା ମୁତାବକ ଅଗ୍ନିଶମ ବିଭାଗର ଅଧିକାରୀ, ହସ୍ପିଟାଲ କର୍ତ୍ତୃପକ୍ଷ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି କିଭଳି ଭାବରେ ସୁରକ୍ଷିତ ରୋଗୀଙ୍କୁ ଉଦ୍ଧାର କରାଯିବ। ଦେବାଶିଷ ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି। ଦେବାଶିଷ, ବର୍ତ୍ତମାନ ଆପଣ ଚିତ୍ର କ'ଣ ଦେଖୁଛନ୍ତି ସେଠାକାର, ଅର୍ଥାତ୍ ହସ୍ପିଟାଲ ପରିସରର ଚିତ୍ର ପୁରା କ'ଣ ଦେଖୁଛନ୍ତି? ନିଆଁ ଆୟତ୍ତ ଆଡ଼କୁ ଯାଉଛି ନା ବିଗିଡ଼ିବା ପାଇଁ ଯାଉଛି?
ଦେଖନ୍ତୁ, ଯାହା ଫାୟାର ଅଧିକାରୀ ଅବିକା ସମୟରେ କହୁଛନ୍ତି, ମିଡିଆ ମାନଙ୍କୁ କହୁଛନ୍ତି ଯାହା ଯେ ଫାୟାର କଣ୍ଟ୍ରୋଲ ଆସିଯାଇଛି, ଯେହେତୁ ସେମାନେ ଭିତରକୁ ଯାଇଥିଲେ ଫାୟାର ଏକ ପ୍ରକାର କଣ୍ଟ୍ରୋଲ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଯାହା ସେମାନେ କହୁଛନ୍ତି ସ୍ପଷ୍ଟ ହେଇନାହିଁ କିଭଳି ଭାବରେ ନିଆଁ ଲାଗିଲା। କିନ୍ତୁ ଗୋଟେ ପ୍ରକାର ସ୍ପଷ୍ଟ ହେଇଛି ଯେ ଗୋଟେ ପ୍ରକାର ସ୍ପଷ୍ଟ ହେଇଛି ଯେ ସମସ୍ତ ଯୋଉ ପେସେଣ୍ଟ ମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ ବାହାରକୁ କରାଯାଇଛି। ସେମାନେ ସୁରକ୍ଷିତ ଭାବରେ ଯୋଉ ପାଖ ହସ୍ପିଟାଲ ଅଛି ସେମାନଙ୍କୁ ସେଟାକୁ ସ୍ଥାନାନ୍ତର କରାଯାଉଛି। ନିଶ୍ଚିତ ଭାବରେ ଗୋଟେ ପ୍ରକାର କହିପାରିବା ଯେ ପେସେଣ୍ଟ ମାନେ ସୁରକ୍ଷିତ ଅଛନ୍ତି। ପେସେଣ୍ଟ ମାନଙ୍କର ଯୋଉଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ କଥା କହିବା, ହସ୍ପିଟାଲ ଷ୍ଟାଫ ମାନେ କରୁଥିଲେ, ଯେତେବେଳେ ଫାୟାର ଯେତେବେଳେ ଗାଡି ପହଞ୍ଚିବା ପୂର୍ବରୁ ହସ୍ପିଟାଲ ଷ୍ଟାଫ ମାନେ କଥା କୁହନ୍ତୁ, ଯୋଉମାନେ କର୍ମଚାରୀ ଅଛନ୍ତି ସେମାନେ ହିଁ ପେସେଣ୍ଟ ମାନଙ୍କୁ ଆଣିଥିଲେ। ଆଉ ଯେତେବେଳେ ସ୍ଥାନୀୟ ଅଧିକାରୀ ଥାନା ଅଛି, କ୍ୟାଣ୍ଟନମେଣ୍ଟ ଥାନା, ସେମାନେ ମଧ୍ୟ ଆସି ପହଞ୍ଚିଲେ, ସହାୟତା କରିଥିଲେ। ସବୁ ପେସେଣ୍ଟ ମାନଙ୍କୁ ବାହାରକୁ ଅଣାଯାଇଛି। ପେସେଣ୍ଟ ମାନେ ସୁରକ୍ଷିତ ଅଛନ୍ତି। ଯେହେତୁ 8ଟି କଥା କହିବେ, ବର୍ତ୍ତମାନ ସମୟରେ ଯାହା କହୁଥିଲେ 8ଟି ଫାୟାର ଗାଡି ନିୟୋଜିତ ହେଇଛି ନିଆଁ ଲିଭାରେ। ଯୋଉ ହାଇଡ୍ରୋଲିକ କଥା କୁହନ୍ତୁ, ହାଇଡ୍ରୋଲିକର ଯୋଉ ଅତ୍ୟାଧୁନିକ ଫାୟାର ଗାଡି ଅଛି ସେ ମଧ୍ୟ ପହଞ୍ଚିଛି। ସେ ପହଞ୍ଚି ସେ ନିଆଁ ଲିଭାରେ ସାହାଯ୍ୟ କରିଛି। ଯାହା ଆମେ ଦୃଶ୍ୟ ଦେଖେଇଛୁ, ଭିଜୁଆଲ ଦୃଶ୍ୟ ଦେଖେଇଛୁ, ଯାହା ପୁରା ପଞ୍ଚମ ମହଲା ଉପରକୁ, ପଞ୍ଚମ ମହଲା ଉପରେ ପହଞ୍ଚିଛି। ପଞ୍ଚମ ମହଲାରେ ଯେଉଁ ସ୍ଥାନରେ ନିଆଁ ଲାଗିଛି ସେଠାରୁ ତଳୁ ମଧ୍ୟ କଥା କହିବା, ଯୋଉ ତଳୁ ମଧ୍ୟ ଯାଇଥିଲେ ଫାୟାର କର୍ମଚାରୀ କୁହନ୍ତୁ, ଓଡ୍ରାଫ କର୍ମଚାରୀ କଥା କୁହନ୍ତୁ, ସେମାନେ ତଳ ରାସ୍ତା ଦେଇକି ପାହାଚ ଦେଇକି ଯାଇଥିଲେ, ଅନ୍ୟ ଛାତ ଦେଇକି ମଧ୍ୟ ସେଠାରେ ପହଞ୍ଚିଲେ। ଅନ୍ୟପଟେ ଯୋଉ ହାଇଡ୍ରୋଲିକ ଗାଡି ସାହାଯ୍ୟରେ ଆଉ ସଭା ଉପରେ ପହଞ୍ଚିକି ନିଆଁ ଲିଭେଇଛନ୍ତି। ଯେହେତୁ ଗୋଟେ କଥା କହିବା, ଉପରେ କଣ ସେ ରୁମ୍ ଥିଲା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, କିନ୍ତୁ ଗୋଟେ କଥା କହିବା, ଚାରିପଟୁ ଆଜବେଷ୍ଟ କଥା କୁହନ୍ତୁ, ଯୋଉ ଟିଣ ଆଜବେଷ୍ଟ କଥା କୁହନ୍ତୁ, ଟିଣ ଆଜବେଷ୍ଟ ଦ୍ୱାରା ଘେରି ହେଇକି ସେ ରୁମ୍ ଥିଲା, ସେଇ ସ୍ଥାନରେ ହିଁ ନିଆଁ ଲାଗିଥିଲା। ନିଆଁ ଲାଗିବା ଦ୍ୱାରା ଏଭଳି ଘଟଣା
ଓକେ ଦେବାଶିଷ, ଆପଣ ଯାହା କହୁଛନ୍ତି କି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ନିଆଁ, ଏବଂ ଅନ୍ୟପଟେ ଏଇ କଥା କହିବେ, ଯେଉଁ ରୋଗୀମାନେ ଥିଲେ ଭିତରେ ସମସ୍ତଙ୍କୁ ବାହାର କରାଗଲାଣି କି ନା ଏବେ ବି କିଛି ଅଛନ୍ତି ଭିତରେ?
ନିଶ୍ଚିତ ବୁଝିବୁ, ଯାହା ସୂଚନା ମିଳିଛି ଏବେ ଫାୟାର ଅଫିସର ଯାହା ସୂଚନା ଦେଇଥିଲେ, କର୍ମଚାରୀ ମାନେ ସୂଚନା ଦେଇଥିଲେ, ସମସ୍ତ ପେସେଣ୍ଟ ମାନଙ୍କୁ ବାହାରକୁ ଅଣାଯାଇ ସାରିଲାଣି। ପେସେଣ୍ଟ ମାନେ ଏବେ ବାହାରେ ହିଁ ବାହାରକୁ ଅଣାଯାଇକି ପାଖ ଯୋଉ ଅଛି ହସ୍ପିଟାଲ ଅଛି ଅଶ୍ୱିନୀ, ସେଠାରୁ ସ୍ଥାନାନ୍ତର କରାହେଇ ସାରିଲାଣି। ପେସେଣ୍ଟ ମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ନିଆଁଟାକୁ ଯେହେତୁ ନିଆଁର ଉପର ରୁମକୁ ପ୍ରାୟତଃ କଣ୍ଟ୍ରୋଲ ଆସିସାରିଲାଣି, ଯେହେତୁ ଫାୟାର ଯେତେବେଳେ ଗାଡି ସମସ୍ତ ଲାଗିଛି ସେମାନେ ନିଆଁ ଚାରିପଟୁ ଲିଭିବାକୁ ଚେଷ୍ଟା କରନ୍ତି। ସବୁଠୁ ବଡ ଗୋଟେ କଥା କୁହନ୍ତୁ, ଯୋଉ ନିଆଁ ଲାଗିଛି ଯୋଉ ସ୍ଥାନ ସନ୍ ହସ୍ପିଟାଲ କୁହନ୍ତା, ସନ୍ ହସ୍ପିଟାଲ ସାମ୍ନାରେ ମାନେ ଆପଣ କହିପାରିବେ ଯେ 50 ଫୁଟ ସାମ୍ନାରେ ରୋଡ ଗୋଟିଏ ପଟେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ କଥା, ଜିଲ୍ଲାପାଳଙ୍କ ଘର ରେସିଡେନ୍ସ କାର୍ଯ୍ୟାଳୟ ଅଛି। ନିଶ୍ଚିତ ଭାବରେ ଯେତେବେଳେ ଭିଭିଆଇପି କଥା କୁହନ୍ତୁ, ଏରିଆ କଥା କୁହନ୍ତୁ, ଭିଭିଆଇ ଏରିଆ କଥା କୁହନ୍ତୁ, ସେଇ ରହିଥିବା ତଳେ ଏଭଳି ଯୋଉ ନିଆଁ ଲାଗିବା, କିନ୍ତୁ ପୂର୍ବରୁ ଯେତେବେଳେ ଆମେ କଥା କହିପାରିବା, ଯେତେବେଳେ ସଦଗୁରୁ ହସ୍ପିଟାଲରେ ନିଆଁ ଲାଗିଥିଲା ସେତେବେଳେ ମଧ୍ୟ ଫାୟାର ମଧ୍ୟ ତତ୍ପର ହେଇ ଉଠିଥିଲା, କିନ୍ତୁ ପୁନର୍ବାର ସେଇ କୋଭିଡ ହସ୍ପିଟାଲ, ଯଦି ପୋଷ୍ଟ କୋଭିଡ କଥା କହିପାରିବା, ଯେତେବେଳେ ପ୍ରାଇଭେଟ କୋଭିଡ ହସ୍ପିଟାଲ ଗୁଡ଼ା ବନ୍ଦ ହେଇଯାଇଛି ସତ, କିନ୍ତୁ ସେଭଳି ଭାବରେ ନାଁ ଲାଗିଲା। ଏଟା ପାଇଁ ପୁଣି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଅବିକା ଫାୟାର ଅଧିକାରୀ ଉପରେ କିଭଳି।
ବିଲକୁଲ, ସେଇ ପ୍ରଶ୍ନ ତ ନିଶ୍ଚୟ ରହିବ ଏବଂ ତା ଉପରେ ଅନେକ ଆଲୋଚନା ମଧ୍ୟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଏଇ କଥା କୁହନ୍ତୁ କି ହସ୍ପିଟାଲର କ୍ଷମତା କ'ଣ, କେତେ ରୋଗୀ ଆଜି ଥିଲେ ଏବଂ ସେ ଭିତରୁ ଆଇସିୟୁରେ କିଏ ଥିଲେ କି, କାହାର କଣ୍ଡିସନ ଅତି ଖରାପ ଥିଲା କି, ସେଇ ଧରଣର ରୋଗୀ କିଏ ଥିଲେ କି?
ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରିନି ସତ, କିନ୍ତୁ ଯାହା ଆମେ ଦେଖିଛୁ ପୂର୍ବରୁ ହସ୍ପିଟାଲ ବିଷୟରେ ଜାଣିଛୁ ଯେ ପ୍ରାୟତଃ ଆଇସିୟୁରେ ସିରିୟସ ପେସେଣ୍ଟ ମାନେ ଥାଆନ୍ତି, କିନ୍ତୁ ଯେହେତୁ ନିଆଁ ଲାଗିବା ସମୟରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି, ଯାହା ସେମାନଙ୍କର ସନ୍ ହସ୍ପିଟାଲ ତରଫରୁ ଡକ୍ଟର ମାନେ ହିଁ ସାମ୍ନାକୁ ଆସୁଛନ୍ତି, କିନ୍ତୁ ଯେତେବେଳେ ଓନର କଥା କୁହନ୍ତୁ କୋଉମାନେ ହିଁ ସାମ୍ନାକୁ ଆସୁଛନ୍ତି। କିନ୍ତୁ ଯେହେତୁ ସନ୍ ହସ୍ପିଟାଲରେ ଗୋଟେ କଥା କହିବା, ସନ୍ ହସ୍ପିଟାଲ ପାଖରେ ତା ଓନର ହିଁ ରୁହନ୍ତି, ଓନରଙ୍କ ଘର ମଧ୍ୟ ସେଇଠି ଗଲେ, କିନ୍ତୁ ସେମାନେ ସାମ୍ନାକୁ ଆସିନାହାନ୍ତି। କିନ୍ତୁ ଯେହେତୁ ପୋଲିସ କର୍ମଚାରୀ, ସନ୍ ହସ୍ପିଟାଲ କର୍ମଚାରୀ ମାନେ ସମସ୍ତେ ମିଳିତ ଭାବରେ ଏଠାରେ ପହଞ୍ଚିକି ସେମାନେ ପେସେଣ୍ଟ ମାନଙ୍କୁ ବାହାରକୁ କରୁଛନ୍ତି। ଯେହେତୁ ପେସେଣ୍ଟ ମାନେ ବାହାରେ, ଯାହା ଆମେ ଦୃଶ୍ୟ ଗୋଟେ ଦେଖେଇଛୁ, ସେଥିରେ ମଧ୍ୟ ପେସେଣ୍ଟକୁ ସ୍ଥାନାନ୍ତର କରାହଉଛି ଅନ୍ୟ ଏକ ହସ୍ପିଟାଲକୁ, ପାଖ ଯୋଉ ହସ୍ପିଟାଲ ଅଛି ଅଶ୍ୱିନୀ କହିପାରିବା, ସେ ଅନ୍ୟ ଏକ ହସ୍ପିଟାଲ ଯୋଉଭଳି ପେସେଣ୍ଟ ମାନଙ୍କର ସୁରକ୍ଷା ସୃଷ୍ଟି ଆଗେ ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ସନ୍ ହସ୍ପିଟାଲରୁ ଅଶ୍ୱିନ ହସ୍ପିଟାଲ କେତେ ଦୂର ହେବ, ସେଥିପାଇଁ କେତେ ପାଖାପାଖି ଆମ୍ବୁଲାନ୍ସ ନିୟୋଜିତ ହୋଇଛନ୍ତି?
ଆଜି ମଧ୍ୟ ଦେଖନ୍ତୁ, ସନ୍ ହସ୍ପିଟାଲରୁ ଅଶ୍ୱିନ ହସ୍ପିଟାଲ 1 କିଲୋମିଟର ଦୂରତା ରହୁଛି, କିନ୍ତୁ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଯୋଉ ସନ୍ ହସ୍ପିଟାଲ ଅଶ୍ୱିନ ହସ୍ପିଟାଲ ମଧ୍ୟରେ ଯୋଉ ରୋଡ ଅଛି, ସେ ଗୋଟେ କଞ୍ଜଷ୍ଟେଡ ରୋଡ କଥା କହିପାରିବା, ଯୋଉ ଭିଡପୂର୍ଣ୍ଣ ଏରିଆ, ସେଇ ସମୟରେ ଯେତେବେଳେ ପୋଲିସ ମଧ୍ୟ ତାର ଟ୍ରାଫିକକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଛି, ସମସ୍ତ ଛକମାନଙ୍କ ଟ୍ରାଫିକ କଣ୍ଟ୍ରୋଲ କରିଛି, ଯୋଉଭଳି ଭାବରେ ଆମ୍ବୁଲାନ୍ସ ଗୁଡ଼ିକ ସହଜ ଉପାୟରେ ଯାଇପାରିବ ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛି। ଆମ୍ବୁଲାନ୍ସ ଗୁଡ଼ା ରାସ୍ତାରେ ଭିଡ଼ ନ ଜମିବ ସେ ମଧ୍ୟ ବ୍ୟବସ୍ଥା କରିଛି। ପୋଲିସ ପକ୍ଷରୁ ସବୁ ପ୍ରକାର ସୁବିଧା କରିଛି। ଯେହେତୁ ପୋଲିସ କଥା କହିପାରିବା, ଯେହେତୁ ପାଖର ଯାହା ଆମେ କହି ଆସୁଛୁ, ପାଖରେ ଯେତେବେଳେ ସନ୍ ହସ୍ପିଟାଲ କର୍ମଚାରୀ, ଯେତେବେଳେ ଅନ୍ୟପଟେ ଯୋଉ କ୍ୟାଣ୍ଟନମେଣ୍ଟର ଥାନାର ଅଧିକାରୀଗଣଙ୍କ ସହିତ ଯୋଉ କର୍ମଚାରୀ ସେମାନେ ହିଁ ପହଞ୍ଚିଲେ ପ୍ରଥମ ପର୍ଯ୍ୟାୟରେ, ସେମାନେ ହିଁ ନିଆଁକୁ ଯେତେବେଳେ ପେସେଣ୍ଟ ମାନଙ୍କୁ ବାହାରକୁ ଆଣିଥିଲେ, ତାପରେ ପର ପର୍ଯ୍ୟାୟରେ ଫାୟାର ପହଞ୍ଚିଲା, ଫାୟାର ପହଞ୍ଚିକି କଣ୍ଟ୍ରୋଲ କରିଥିଲା। କିନ୍ତୁ ନିଶ୍ଚିତ ଭାବରେ ଆଜି ଗୋଟେ ସବୁଠୁ ବଡ ଚ୍ୟାଲେଞ୍ଜ ଥିଲା ଏମାନଙ୍କ ପାଇଁ, ଗୋଟେ ଭିଡ଼ପୂର୍ଣ୍ଣ ଭିଭିଆଇପି ଏରିଆ ହେଇପାରେ।
ବିଲକୁଲ ବିଲକୁଲ ଦେବାଶିଷ, ଆପଣ এই ଖବର ଉପରେ ନଜର ରଖିଥାନ୍ତୁ ଏବଂ ଏ ସମ୍ପର୍କିତ ସୂଚନା ମଧ୍ୟ ସଂଗ୍ରହ କରୁଥାନ୍ତୁ। ଆମେ ଆଶା କରୁଛୁ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ନଭେଶ ଆମ ସହିତ ଯୋଡ଼ୁଛନ୍ତି ବର୍ତ୍ତମାନର ତାଜା ସୂଚନା ପାଇଁ। ନଭେଶ, ଆପଣଙ୍କ ପାଖରେ ବର୍ତ୍ତମାନ ସମୟର ତାଜା ସୂଚନା କ'ଣ ଅଛି କହିବେ?
ଦେଖନ୍ତୁ, ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ, ଆମ୍ବୁଲାନ୍ସ ଗୋଟେ ପରେ ଗୋଟେ ଆସୁଛି ଏବଂ ରୋଗୀଙ୍କୁ ନେଇକି ଅନ୍ୟ ହସ୍ପିଟାଲକୁ ଯାଉଛି। ବର୍ତ୍ତମାନ ଯୋଉ ବଡ଼ ଭେହିକିଲ କଥା କହୁଥିଲେ, ଇଏ ହେଉଛି ସେଇ ଜମ୍ବୋ ଭେହିକିଲ ଅଗ୍ନିଶମ ବିଭାଗର, ଯିଏକି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରାଯାଇଛି ଯାହାକୁ, ଏବଂ ଭୁବନେଶ୍ୱରରେ ଥିବା ଅଗ୍ନିଶମ କାର୍ଯ୍ୟାଳୟରୁ ଏହି ଭେହିକିଲଟି ଆସିଛି ଏବଂ କେବଳ ହାଇ ରାଇଜ୍ ବିଲ୍ଡିଂରେ ନିଆଁ ଲିଭା କାର୍ଯ୍ୟ ପାଇଁ ଏଇ ବିଲ୍ଡିଂକୁ ଏଇ ଗାଡ଼ିକୁ ଅଣାଯାଇଥିଲା। ଏବଂ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯଥାସମ୍ଭବ ଉଦ୍ୟମ କରୁଛନ୍ତି ନିଆଁକୁ ଆୟତ୍ତ କରିବା ଲାଗି। ଯାହା ଜଣାପଡ଼ିଛି, ଅଫିସିଆଲି କେହି ତ ସ୍ପଷ୍ଟ କରୁନାହାନ୍ତି, କିନ୍ତୁ ନିଆଁ ଆୟତ୍ତକୁ ଆସି ସାରିଲାଣି। କିନ୍ତୁ ବର୍ତ୍ତମାନ କ୍ଷୟକ୍ଷତି କେତେ ହୋଇଛି ଏବଂ ଆଉ କୌଣସି ଜାଗାରେ ନିଆଁ ରହିଛି ନା ନାହିଁ, ତାକୁ ଯାଞ୍ଚ କରାଯାଉଛି। ଆପଣ ଯଦି ନିଆଁ ଲିଭା କାର୍ଯ୍ୟ କଥା କହିବେ, ତେବେ ସେଇ କାର୍ଯ୍ୟ ତ ଅଗ୍ନିଶମ ବିଭାଗର କର୍ମଚାରୀ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଅଗ୍ନିଶମ ବିଭାଗର 6ଟି ଦମକଳ ଲାଗିଛି, ପୁରା ରାସ୍ତାକୁ ସିଲ୍ କରାଯାଇଛି ଏବଂ ବର୍ତ୍ତମାନ କିଛି ବି କୁହାଯାଇ ପାରୁନାହିଁ। ଡିସିପି ପହଞ୍ଚିଛନ୍ତି, କଟକ ଡିସିପି ପ୍ରତୀକ ସିଂ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ସାର୍, ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଚାଲିଛି ସାର୍।
ସବୁ ଠିକ୍ ଚାଲୁଛି, ଅଣ୍ଡର କଣ୍ଟ୍ରୋଲ ଅଛି। ନିଆଁକୁ ଲିଭାଇବାର ଫାୟାର ଡିପାର୍ଟମେଣ୍ଟ ସକ୍ସେସଫୁଲ ହେଇଛି। ସବୁ ପେସେଣ୍ଟସକୁ ବି ରେସ୍କ୍ୟୁ କରାଯାଇଛି, ଷ୍ଟାଫକୁ ବି ରେସ୍କ୍ୟୁ କରାଯାଇଛି, ପେସେଣ୍ଟସକୁ ଅଲଗା ଅଲଗା ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି।
ସାର୍, କୋଉ କୋଉ ହସ୍ପିଟାଲକୁ ପେସେଣ୍ଟକୁ ସିଫ୍ଟ କରାଗଲା ସାର୍?
ଏ ଡିଟେଲ ମୋ ପାଖରେ ନାହିଁ, ମୁଁ କହିପାରିବିନି।
ସାର୍, କେତେ ପେସେଣ୍ଟ ଥିଲେ, ରୋଗୀ ଥିଲେ ସାର୍ ପାଖାପାଖି ଗଲେ?
ଯେତେ ବି ପେସେଣ୍ଟ ଥିଲେ ସମସ୍ତଙ୍କୁ ରେସ୍କ୍ୟୁ କରିକି
ସାର୍, ଏବେ କଣ୍ଟ୍ରୋଲ ବୋଲି କହିପାରିବା କଣ୍ଟ୍ରୋଲ?
ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି।
ଧନ୍ୟବାଦ। କଟକ ଡିସିପି ଥିଲେ, ସୂଚନା ଦେଉଥିଲେ। ସିଚୁଏସନ କଣ୍ଟ୍ରୋଲକୁ ଆସିଯାଇଛି ଏବଂ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି ରହିଛି। ନିଆଁ ଲିଭା କାର୍ଯ୍ୟ ଏବେ ବି ଜାରି ରହିଛି। ବହୁ ବଡ଼ ବଡ଼ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବଂ ଯଦି ଏଇ ବିଲ୍ଡିଂଟା କଥା କହିବା ବିଭୁ, ଯେ ପୂର୍ବରୁ ମଧ୍ୟ ଏ ଧୂଆଁ ଏବେ ବି ବାହାରୁଛି। ବିଭୁ, ସବୁଠୁ ବଡ଼ କଥା ରହିଲା ଧୂଆଁ। ଆପଣ ଯଦି ଟିଭି ସ୍କ୍ରିନରେ ଦେଖିପାରୁଥିବେ, ଧୂଆଁ ଏବେ ବି ରହିଛି। ତେଣୁ ନିଆଁର ସୋର୍ସ କେଉଁଠି ରହିଛି ତାହା ବୋଧହୁଏ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ, କିନ୍ତୁ ଧୂଆଁ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଛି। ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ ଧୂଆଁ ରହିଛି ଏବଂ ଉପରେ ମଧ୍ୟ ନିଆଁ ଲିଭା କାର୍ଯ୍ୟ ଚାଲିଛି। ଅଗ୍ନିଶମ କର୍ମଚାରୀମାନେ ପାଣି ଦ୍ୱାରା ନିଆଁ ଲିଭା କାର୍ଯ୍ୟ କରୁଛନ୍ତି। କିଛି ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ଯାହା ଜଣାପଡ଼ିଛି, ଉପରେ ଗୋଟେ କ୍ୟାଣ୍ଟିନ୍ କାଳେ ଚାଲିଥିଲା, ରୋଷେଇ ଚାଲିଥିଲା ଏବଂ ସେଇଠି ମଧ୍ୟ ସେଇ ରୋଷେଇ ଶାଳାରୁ କ୍ୟାଣ୍ଟିନ୍ରୁ ନିଆଁ ଲାଗିଥିବା ବର୍ତ୍ତମାନ କୁହାଯାଉଛି, କିନ୍ତୁ ଅଫିସିଆଲ କନଫର୍ମେସନ କାହା ପାଖରେ ନାହିଁ। ଡିସିପିଙ୍କ ସହିତ ଆପଣଙ୍କ ସାମ୍ନାରେ ଆମେ ଆଲୋଚନା କଲୁ, ଡିସିପି ମଧ୍ୟ ସ୍ପଷ୍ଟ କରିପାରୁନାହାନ୍ତି। ତେଣୁ ଏ ସ୍ଥାନ ଛାଡ଼ିବା ପାଇଁ ଆମକୁ ବର୍ତ୍ତମାନ ପୋଲିସ ପକ୍ଷରୁ କୁହାଯାଉଛି, କାରଣ କିଛି ବି ଜିନିଷ ତଳକୁ ପଡ଼ିପାରେ।
ଓକେ ନଭେଶ, ଅନ୍ୟପଟେ ହସ୍ପିଟାଲ ଭିତରେ କିଏ କିଏ ଉପସ୍ଥିତ ଅଛନ୍ତି?
ଯଦି ଆମେ
ରୋଗୀମାନଙ୍କ ପାଖକୁ ଯିବା ବା ସେମାନଙ୍କୁ ଉଦ୍ଧାର କରିବା ପ୍ରକ୍ରିୟାରେ ଅଗ୍ନିଶମ ଅଧିକାରୀ ବା ଅନ୍ୟ କୌଣସି ଅଧିକାରୀ ଭିତରକୁ ଯାଇଛନ୍ତି କି?
ବିଲକୁଲ ଅଗ୍ନିଶମ ଅଧିକାରୀ ଏବଂ ଅନ୍ୟ ଯେଉଁ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଭିତରେ ରହିଛନ୍ତି। ହସ୍ପିଟାଲ ଭିତରେ ବର୍ତ୍ତମାନ କେହି ନାହାନ୍ତି, ଏକଥା ସ୍ପଷ୍ଟ ହେଉଛି, କାରଣ ଡିସିପି ଏକଥା ସ୍ପଷ୍ଟ କରିସାରିଛନ୍ତି ଯେ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବେ ଖାଲି ରହିଛି। ଏବଂ ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଛି, ହସ୍ପିଟାଲ କଥା କହିବା, କଟକର ଅନ୍ୟତମ ପୁରୁଣା ହସ୍ପିଟାଲ ଏବଂ ବେଶ ପ୍ରତିଷ୍ଠିତ ହସ୍ପିଟାଲ। ଏବଂ ବର୍ତ୍ତମାନ ଆଜବେଷ୍ଟସ୍ ଖଣ୍ଡ ଯାହା ଥିଲା ତାକୁ ବାହାର କରାଯାଉଛି ଏବଂ ଧୂଆଁ ଏବେ ବି ସେଠାରେ ଭର୍ତ୍ତି ହୋଇ ରହିଛି ଏବଂ ସେ ଧୂଆଁକୁ ବାହାର କରିବା ବର୍ତ୍ତମାନ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହୋଇଛି। ବାକି ଯଦି ଆମେ ରୋଗୀଙ୍କ କଥାକୁ ଫେରିବା, ତେବେ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି, କେହି ଜଣେ ବି ରୋଗୀ ଏଠାରେ ନାହାନ୍ତି। ତେବେ ସେମାନଙ୍କ ସଂଖ୍ୟା ଯେମିତି ପୂର୍ବରୁ ଆମେ କହୁଥିଲୁ ପାଖାପାଖି 150 ହେବ, ତେଣୁ 150 ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ତାହା ଏବେ ବି କହିବା ମୁସ୍କିଲ ହୋଇପଡ଼ିବ, କାରଣ ବିଶେଷ କରି ଏହି ହସ୍ପିଟାଲଟିରେ ଆଇସିୟୁ ରହିଛି ଏବଂ ଆଇସିୟୁ ସହିତ ଭେଣ୍ଟିଲେଟର ଫାସିଲିଟି ମଧ୍ୟ ରୋଗୀମାନଙ୍କୁ ଯୋଗାଇ ଦିଆଯାଏ। ତେଣୁ ଆଇସିୟୁରେ ଯେଉଁ ଲୋକମାନେ ଥିବେ, ଯେଉଁ ରୋଗୀମାନେ ଥିବେ, ସେମାନଙ୍କୁ ସ୍ଥାନାନ୍ତର କରିବା ପ୍ରଶାସନ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା। ତେଣୁ ଯାହା ବର୍ତ୍ତମାନ ଚିତ୍ର ରହିଛି, ଆପଣ ଦେଖିପାରୁଛନ୍ତି ନିଆଁ ଲିଭା କାର୍ଯ୍ୟ ଚାଲିଛି। ଏବଂ ଯଦି ଏଠାକାର ସ୍ଥିତି କଥା କହିବା, 7ଟି ଦମକଳ ଆସି ପହଞ୍ଚିଲା ବିଭୁ। ବର୍ତ୍ତମାନ ଦମକଳ ସଂଖ୍ୟା ବୃଦ୍ଧି ପାଇ 7ରେ ପହଞ୍ଚିଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ, ଅଧିକାରୀ, ବେସରକାରୀ ସୁରକ୍ଷାକର୍ମୀ, ହସ୍ପିଟାଲର ଷ୍ଟାଫ ସେମାନେ ସମସ୍ତେ ପହଞ୍ଚିଛନ୍ତି।
ଜିଲ୍ଲାପାଳ, କଟକ ଜିଲ୍ଲାପାଳ ଅଛନ୍ତି, ଆଲୋଚନା କରିବା। ସାର୍, ବର୍ତ୍ତମାନ ପେସେଣ୍ଟ ସମସ୍ତଙ୍କୁ ଖାଲି କରାଗଲାଣି ସାର୍?
ସବୁ ତ ନିୟନ୍ତ୍ରଣାଧୀନ ଅଛି, ଆମର ନିଆଁ ଲିଭେଇ ଦେଇଛନ୍ତି ଅଗ୍ନିଶମ ବାହିନୀ। ତାପରେ ପେସେଣ୍ଟସ୍ ମାନଙ୍କୁ ସବୁ ନିୟର ବାଇ ହସ୍ପିଟାଲକୁ ନିଆ ହେଇଯାଇଛି। ଅଳ୍ପ ପେସେଣ୍ଟ ଥିଲେ, ସେମାନଙ୍କୁ ନିଆ ହେଇଯାଇଛି ଏବଂ ଷ୍ଟାଫ୍ ମାନେ ମଧ୍ୟ ତାଙ୍କୁ ସ୍ଥାନାନ୍ତର କରାହେଇଛି।
କେତେ ରୋଗୀ ପାଖାପାଖି ଥିଲେ ସ୍ଥାନାନ୍ତର ଯେଉଁମାନଙ୍କର?
ମୋତେ ସୂଚନା ମିଳିଛି ମାତ୍ର 11 ଜଣ ରୋଗୀ ଥିଲେ ଏବଂ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାହେଇଛି।
ଧନ୍ୟବାଦ। 11 ଜଣ ରୋଗୀ ଥିବା ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେଣୁ ପୂର୍ବରୁ ଯାହା କୁହାଯାଉଥିଲା ଯେ 150 ରୋଗୀ ଏ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ତେଣୁ ବର୍ତ୍ତମାନ ଜିଲ୍ଲାପାଳ 11 ଏ ସଂଖ୍ୟା କହିଲେଣି। କିନ୍ତୁ ଯାହା ଜଣାପଡ଼ିଛି ବର୍ତ୍ତମାନ କୌଣସି ଜଣେ ବି ଏଠାରେ ନାହାନ୍ତି, ହସ୍ପିଟାଲରେ କେହି ନାହାନ୍ତି। ବିଧାୟକ ଅଛନ୍ତି ବାରବାଟୀ କଟକର ମହମ୍ମଦ ମୁକିମ, ଆଲୋଚନା କରିବା। ମୁକିମ ବାବୁ, ନିହାତି ଏବେ କଟକରେ ଆଉ ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା।
ନିଶ୍ଚିତ ରୂପେ ସଦ୍ଗୁରୁ ହସ୍ପିଟାଲ ପରେ ଇଏ ଗୋଟେ ହସ୍ପିଟାଲ ଯେଉଁଠି ଏତେ ବଡ଼ ଘଟଣା ଘଟିଯାଇଛି। କିନ୍ତୁ ଯାଉ ଭଗବାନଙ୍କ କୃପାରୁ, ପ୍ରଭୁଙ୍କ କୃପାରୁ ସମସ୍ତେ ସେଫଲି ବାହାରି ଆସିଛନ୍ତି। କୌଣସି ପ୍ରକାର ପେସେଣ୍ଟ ହୁଅନ୍ତୁ କିମ୍ବା ଷ୍ଟାଫ୍ ହୁଅନ୍ତୁ ଇଞ୍ଜର୍ଡ ହେଇନାହାନ୍ତି ଏବଂ ଫାୟାର ବ୍ରିଗେଡ୍ ଟାଇମଲି କାମ କରି ତାକୁ ଆୟତ୍ତ କରିଛି ନିଆଁକୁ। ବର୍ତ୍ତମାନ ହସ୍ପିଟାଲ ସମ୍ପୂର୍ଣ୍ଣ ରୂପେ ଖାଲି ହେଇଯାଇଛି ଏବଂ ମୁଁ ଆଶା କରୁଛି ଯେ ପ୍ରଶାସନ ତତ୍ପରତା ପ୍ରକାଶ କରିବେ। ଯେତେ ହସ୍ପିଟାଲ କଟକ ସହର ଭିତରେ ଅଛି, ଗଳିକନ୍ଦିରେ ଯେଉଁଠି ଫାୟାର ବ୍ରିଗେଡ୍ ଯାଇପାରୁନାହିଁ କିମ୍ବା କେଉଁଠି ଅସୁବିଧା ଅଛି ତାକୁ ଦେଖିବେ ଏବଂ ସେ ଅନୁସାରେ ତାଙ୍କର ଲାଇସେନ୍ସ ରିନ୍ୟୁଆଲ୍ କରିବେ। ଏପରି ଭାବରେ ଆମେ ଖାମଖିଆଲ ନୀତି ଯୋଗୁଁ ଦୁର୍ଘଟଣା ପରେ ଦୁର୍ଘଟଣା ଘଟୁଛି, ଆଗାମୀ ଦିନରେ ଏକା ନ ହେବା ଉଚିତ। ତେଣୁ ସେ ଅନୁସାରେ ପ୍ରଶାସନ ତାର ତତ୍ପରତା ପ୍ରକାଶ କରିକି ଏସବୁକୁ ତଦନ୍ତ ପରିସରଭୁକ୍ତ ନେବେ। ଯେତେ ନର୍ସିଂହୋମ୍ ଖୋଲିଛି କଟକ ସହର ନୁହଁ ଓଡ଼ିଶାରେ, ତାର ଗୋଟେ ଗାଇଡ଼ଲାଇନ୍ କ୍ରାଇଟେରିଆ ଫିକ୍ସ କରିକି ବର୍ତ୍ତମାନ ଆମକୁ କରିବାକୁ ପଡ଼ିବ। ନହେଲେ ଏପରି ଘଟଣା ଯଦି ବାରମ୍ବାର ଘଟେ ତାହେଲେ ବହୁତ ଜୀବନହାନି ଘଟିବ।
ଧନ୍ୟବାଦ। ବିଧାୟକ ବାରବାଟୀ କଟକ ସୂଚନା ଦେଉଥିଲେ ମୋହନ ଓକିଂ ଯେ ଆଶ୍ୱସ୍ତିକର ଖବର ନିହାତି ଭାବେ, ଯେହେତୁ ନିଆଁ ଲିଭା କାର୍ଯ୍ୟ ଚାଲିଛି ସତ, କିନ୍ତୁ ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଛି, ସମସ୍ତଙ୍କୁ ସିଫ୍ଟ କରାଯାଇଛି।